ଭାରତ ବନ୍ଦର ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ପଡ଼ିଛି ପ୍ରଭାବ। ଗାଡ଼ି ଚଳାଚଳ ବନ୍ଦ ରହିବା ସହ ବନ୍ଦ ରହିଛି ଦୋକାନ ବଜାର। ସେହିପରି ଟ୍ରେନ୍ ଚଳାଚଳ ବ୍ୟାହତ ହେବା ଯୋଗୁଁ ହଇରାଣ ହୋଇଛନ୍ତି ଯାତ୍ରୀ।
ବିମାନ ବନ୍ଦରରୁ ବାଣୀବିହାର, ଶିଶୁ ଭବନରୁ ଶୈଳଶ୍ରୀ ବିହାର, ରାଜମହଲରୁ ରାଜଭବନ, ଭାରତ ବନ୍ଦ ଦ୍ୱିତୀୟ ଦିନରେ ସମଗ୍ର ରାଜଧାନୀରେ ଦେଖିବାକୁ ମିଳିଥିଲା ପ୍ରଭାବ। ବିଭିନ୍ନ ଶ୍ରମ ସଂଗଠନର କର୍ମକର୍ତ୍ତା ରାସ୍ତାରୋକ, ରେଳରୋକ ସହ ପୁରା ସହରକୁ କରିଦେଇଥିଲେ ଅଚଳ। ମାଷ୍ଟର କ୍ୟାଣ୍ଟିନ୍ ଓ ଜୟଦେବ ବିହାରରେ ଘଣ୍ଟା ଘଣ୍ଟା ଗାଡ଼ି ଅଟକାଇଥିଲେ ଆନ୍ଦୋଳନକାରୀ, ଦେଇଥିଲେ କେନ୍ଦ୍ର ବିରୋଧୀ ସ୍ଲୋଗାନ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ସାରା ଦେଶରେ ଆମ ରାଜ୍ୟରେ ବ୍ୟାପକ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ସେମାନେ ପ୍ରଭାବିତ ହେଇଛନ୍ତି। ଇଏ ଏକ ରାଜନୀତିକ ତଥା ନୀତିଗତ ଲଢ଼େଇ। ଆମେ କହୁଛୁ ନରେନ୍ଦ୍ର ମୋଦି ସରକାର ଯଦି ଶ୍ରମିକ ଆଉ କୃଷକମାନଙ୍କର ସମ୍ପର୍କରେ ନୀତି ପରିବର୍ତ୍ତନ ନ କରନ୍ତି, ତାହେଲେ 10 ତାରିଖ ଠାରୁ ଅର୍ଥାତ୍ ଆସନ୍ତାକାଲି ଠାରୁ ଅଭିଯାନ ଆରମ୍ଭ ହେବ ଏ ସରକାରକୁ ହଟେଇବାକୁ।
12 ଦଫା ଦାବି ନେଇକି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ 2 ଦିନିଆ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ଏକଥା କରୁଛୁ। କିଛି ଜନସାଧାରଣ ଆସୁଛନ୍ତି ଏବଂ ଏ କଥା ପ୍ରତିବାଦ ସ୍ୱରୂପ ଆମେ କରୁଛୁ ଏବଂ କାହାକୁ ମଧ୍ୟ ଅସୁବିଧାରେ ପକାଉନୁ।
ମଙ୍ଗଳବାର ଭଳି ବୁଧବାର ବନ୍ଦର ପ୍ରଭାବ ଟିକିଏ କମ୍ ଅନୁଭୂତ ହୋଇଛି। ତଥାପି ଗାଡ଼ି ମୋଟର ଚଳାଚଳ କରୁନଥିବାରୁ ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବେଶୀ ହଇରାଣ ହୋଇଛନ୍ତି। କିଏ ମେଡିକାଲ ଆସି ଘରକୁ ଫେରି ନପାରି ବସ୍ଷ୍ଟାଣ୍ଡରେ ଶୋଇଯାଇଛି ତ କିଏ ଘରକୁ ଫେରିବା ପାଇଁ ଅପେକ୍ଷା କରିଛି ଘଣ୍ଟା ଘଣ୍ଟା। ଦୋକାନ ବଜାର ବନ୍ଦ ଥିବାରୁ ଖାଇବା ପିଇବାରେ ସମସ୍ୟା ଭୋଗିଥିଲେ ଯାତ୍ରୀ। ଅନ୍ୟପଟେ ବନ୍ଦର ଫାଇଦା ନେଇ ଅଟୋ ଚାଳକ ଯାତ୍ରୀଙ୍କୁ ଲୁଟିବାକୁ ବି ପଛାଇ ନଥିଲେ।
हार्ट के पेशेंट हैं, कोई बीमार है, हमारे साथ लेडीज हैं, ज़्यादा सब सीनियर सिटीजन हैं पूरे। हम यात्रा में आए हैं, अब हमें पता नहीं, हम तो कहीं अखबार भी नहीं पढ़े, कहीं टीवी देखे नहीं, हमें पता ही नहीं है हड़ताल हो रही है।
ଭୁବନେଶ୍ୱର ଏୟାରପୋର୍ଟରୁ ସାର୍ ଆସିଲା ବେଳକୁ ମୁଁ ମାନେ ଅଟୋବାଲା ମୋତେ ନେଲେନି, ନା ଆଜି ବନ୍ଦ ଅଛି କହିଲେ। ବହୁତ ହଇରାଣ ହେଲି, 2 କିଲୋମିଟର ଚାଲି ଚାଲି ଆସିଲି ଆଜ୍ଞା। ଦେଖିଲା ବେଳକୁ ମୁଁ ଟିଫିନ୍ କରି ଭାବିଲି, ଟିଫିନ୍ ପାଇଁ ବି ମାନେ ଦୋକାନ ବଜାର ବନ୍ଦ ଆଜ୍ଞା।
ବନ୍ଦରେ ଆଇନ ଶୃଙ୍ଖଳା ଠିକ୍ ଆକାରରେ ବର୍ତ୍ତମାନ ଏନସିଓର କରାଯାଉଛି। କାଲି ବନ୍ଦରେ ସେମାନେ ବିଭିନ୍ନ ଜାଗାରେ ରାସ୍ତା ରୋକ, ରେଲ ରୋକ, ଅନ୍ୟାନ୍ୟ ପ୍ରକାରର ବନ୍ଦ କରିଥିଲେ, ପରନ୍ତୁ ସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶାନ୍ତି ପିସଫୁଲ ଆକାରରେ ହେଇଛି। ଆଜି ମଧ୍ୟ ଯେଉଁ କେତେଗୁଡ଼ା ଜାଗାରେ ବନ୍ଦ ବର୍ତ୍ତମାନ ଚାଲିଛି, ସେଇଟା ବି ବହୁତ ଶାନ୍ତିପୂର୍ଣ୍ଣ ଆକାରରେ ଚାଲିଛି।
ଲଗାତାର 2 ଦିନ ଧରି ଧର୍ମଘଟ ଯୋଗୁଁ ରାଜଧାନୀର ଜୀବନଯାତ୍ରା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।